ଆକ୍ଚୁଆଲି ସେ ଶିଶି ମାଇଲେ କି ମାନେ ଟଏଲେଟ୍ ଯିବାକୁ ହେଲେ, ପାଣି ପିଇବାକୁ ହେଲେ କେମିତି କ'ଣ କହିବ, ସେଇ ଜିନିଷଟା ଟିକେ ମୋତେ ଟେନସନ୍ ଲାଗୁଛି। ମାନେ ଛୁଆ ଗୁଡ଼ାକୁ ସବୁ ଟାଣି ଟାଣିକି ଟାଣି ଟାଣିକି ଯେଉଁ ନେଇଗଲେ, ସେଇଟା ଟିକେ ମୋତେ ଭଲ ଲାଗୁନି। ମାନେ ବ୍ରଏଲର୍ କୁକୁଡ଼ା ଗାଡ଼ି ଯେତେବେଳେ ଆସେ, ଗାଡ଼ି ଭିତରୁ ବାହାର କରି ଯେମିତି ପୂରେଇ ଦିଅନ୍ତି ନା, ସେ ଯେଉଁ ପିଞ୍ଜରା ଭଳିଆ ହେଇଥାଏ ଦୋକାନୀମାନଙ୍କ ସାମ୍ନାରେ, ଦୋକାନ ସାମ୍ନାରେ, ତା ଭିତରେ ଯେମିତି ପୂରେଇ ଦିଅନ୍ତି ଛୁଆ ଗୁଡ଼ାଙ୍କୁ ସବୁ, ମାନେ ସେମିତି ଘୋଷାରି ଘୋଷାରି ନେଇଗଲେ। ଘୋଷାଡ଼ିକି ନୁହଁ, ମାନେ ନେଇଗଲେ ଆଉ ବାପା ମାଆଙ୍କଠୁ ଅଲଗା କରି ଯେଉଁ ନେଇଗଲେ, ସେଇଟା ମୋତେ ଭଲ ଲାଗୁନି। ମନେ ପଡ଼ୁଛି ସୁନିମୁନ ଗଲାବେଳେ ନା, ମୁଁ ତାକୁ ଧରିକି ନେଇକି ଗଲି। ଖାଲି ସେମାନେ ଯେଉଁ ତାଙ୍କ ଆଇଆ ଯିଏ ଥାଏ, ସିଏ ନେଇକି ଗଲା ଧରିକି। ସୁନିମୁନକୁ ଗୋଟେ ହାତରେ ଧରିଥିଲା, ଆଉ ଗୋଟେ ହାତରେ ଆଉ ଜଣଙ୍କ ପିଲାକୁ ଧରିଥିଲା। ମାନେ ସୁନିମୁନ ଗଲାବେଳେ ମୋତେ ଖାଲି ଏମିତି ପଛକୁ ଅନେଇ ଅନେଇକି ଗଲା। ଏଇଟା ମୁଁ ଭାବୁଛି ସମସ୍ତଙ୍କ ସହିତ ଏମିତି ହେଉଥିବ, ଛୁଆମାନଙ୍କୁ ସ୍କୁଲକୁ ଛାଡ଼ିଲେ। କିନ୍ତୁ ମୋ ମା ଯଦି ଥାନ୍ତା, ପଚାରିଥାନ୍ତି। Guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ 6ଟା ବାଜିଛି, 6:30। ମୁଁ ଆଜି ଜଲ୍ଦି ପୁରା ଉଠିଯାଇଛି, କାରଣ ସୁନିମୁନର ଆଜି ପ୍ରଥମ ଦିନ ହେବ ସ୍କୁଲରେ। ସୁନିମୁନ ଆଜି ସ୍କୁଲ ଯିବ, ସେଥିପାଇଁ ଟିକେ ଗାଧୁଆ ପାଧୁଆ ହେବ ଆଜି ଜଲ୍ଦି ଟିକେ। 9ଟାରେ ତାର ସ୍କୁଲ ଅଛି। ଘରୁ ବାହାରିବୁ 8:30ରୁ। ଆଉ ବାହାରିଲା ପରେ ତା ସ୍କୁଲ ଯିବା ପୂର୍ବରୁ ତା ପାଇଁ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ, ଠାକୁରଙ୍କ ପାଖରେ ଟିକେ ପୂଜା କରିବାକୁ ପଡ଼ିବ, ଭୋଗ ଲଗାଇବାକୁ ପଡ଼ିବ। ସେଥିପାଇଁ ଆଜି ଜଲ୍ଦି ଉଠିଯାଇଛି। ଝାଡ଼ୁ, ଘର ଫର ଓଳାଓଳି ହେବ। ଚାଲି ଦେଖିଦେବା ଟିକେ ଆମର ସୁନିମୁନ ଏବେ କ'ଣ କରୁଛନ୍ତି। ସୁନିମୁନ ରାତିରେ ଜଲ୍ଦି ଶୋଇପଡ଼ିଥିଲା, ମ୍ୟାଡ଼ାମ୍ ସକାଳେ ଉଠି ଯାଇଛନ୍ତି। ଇଏ ସକାଳେ ଉଠିକି ଡାଡି ସାଙ୍ଗରେ ଗେଲ ହେଉଛି, ଡାଡି ଉପରେ ଚଢ଼ି ଚକଡ଼ି ପୁରା ତାର ସେ ପାଲା ଚଲେଇଛି। ହଁ, ଏମିତି ପୁରା ଚଢ଼ିକି ଡାଡି ସାଙ୍ଗରେ ପୁରା ମସ୍ତାନି। ଏ ନଙ୍ଗୁଲୁ ନଙ୍ଗୁଲୁ ଦେଖାହେଲା, ନଙ୍ଗୁଲୁଟା ଘୋଡ଼ି ପଡ଼। ଡାଡି ସାଙ୍ଗରେ ପୁରା ସକାଳୁ ମସ୍ତାନି ଚାଲିଛି ନାଇଁ? ଚଢ଼ି ଡାଡି ଉପରେ ଚକଡ଼ି ଘୋଡ଼ିକି ଆଉ ଟିକେ ଶୋଇପଡ଼। ମୋ ଆଖିରୁ ନିଦ ଛାଡ଼ିନି ଭାଇ, କାରଣ ମୁଁ କାଲି ରାତିରେ ପୁରା ଲେଟ୍ରେ ଶୋଇଲି। ଶୋଉ ଶୋଉ ଡାଡି ଟିକେ ତାଙ୍କର ଅଫିସ୍ କାମ କରୁଥିଲେ, ତାଙ୍କ ପାଖରେ ବସିଥିଲି।
I am good morning, mommy. I am good morning, mommy. ମୋର ନିଦ ବି ଛାଡ଼ିନି।
ଛାଡ଼ିନି, ଶୋଇପଡ଼। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ଠାକୁରଙ୍କ ପାଇଁ ମୁଁ ଟିକେ ସୁଜିର ହାଲୁଆ କରିବି, ସେଟାକୁ ଭୋଗ ଲଗା ହେବ। ତାର ରେସିପିଟା ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ବି ସୁଜିର ହାଲୁଆ ଭୋଗ କରିପାରିବେ। ବହୁତ ସାରା ମନ୍ଦିରରେ ଏପଟ ସାଉଥ୍ ଇଣ୍ଡିଆନ୍ ସାଇଡ଼୍ରେ ଭୋଗ ହୁଏ। ତ ଏବେ ହେବ ସୁଜି ହାଲୁଆ ଆଉ ଭୋଗ ଲାଗିବ। ଚାଲନ୍ତୁ ସେଇଟା ପ୍ରିପେୟାର କରିଦେବା। ଆଉ ସୁନିମୁନ ପୁରା କାନ୍ଦିକି ବ୍ୟସ୍ତ ହେଉଛି, ଆଉ ମମି ମୋତେ ଗାଧେଇ ଦେ। ସେ ଭାବୁଛି କାଳେ ମୁଁ ପଳେଇବି କି କ'ଣ, କାନ୍ଦିକି ପୁରା ବ୍ୟସ୍ତ। ଏଇଠି ମୋତେ ଗୋଟେ ଆଖିରେ ଅନେଇଛି। ନା, ଟିକେ ରହିଯା, ମମି ଖାଲି ହାଲୁଆଟା କରିଦେଉ, ସୁଜି ହାଲୁଆ ହେଲା, ତାପରେ ତମକୁ ବାଥରୁମ୍ କରିଦେବ। ହେଲା, ସ୍ମାଇଲ୍। ହଉ, ପେନ୍ ବି ଦିଆହବ।
ତ ସୁଜିର ହାଲୁଆଟାକୁ ମୁଁ ସାଉଥ୍ ଷ୍ଟାଇଲ୍ର ବନାଉଛି, ସେଇଥିପାଇଁ ମୁଁ ଏଥିରେ କ୍ଷୀର ଦେବିନି। ତ ଷ୍ଟାର୍ଟିଂରୁ ମୁଁ କ'ଣ କଲି, ସୁଜିଟାକୁ ଭାଜି ନେଲି ପୁରା ଲୋ ଫ୍ଲେମ୍ରେ ପୁରା 15-20 ମିନିଟ୍ ପର୍ଯ୍ୟନ୍ତ। ସୁଜିଟା ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଇଥିରେ ଗରମ ପାଣି ଦେବି। ଓଡ଼ିଶାରେ ଥଣ୍ଡା ପାଣି ନହେଲେ କ୍ଷୀର ଦିଅନ୍ତି, ମୁଁ ସେଇଟା ନ ଦେଇକି ଗରମ ପାଣି ଦେଇଦେଲି। ତ ଏବେ ସେଇଥିରେ ଦେଖନ୍ତୁ, ଗରମ ପାଣିଟା ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ପୁରା ଲୋ ଫ୍ଲେମ୍ରେ ଅଛି ଫ୍ଲେମ୍ଟା ନା, ଗରମ ପାଣି ଫୁଟି ଫୁଟି ସୁଜିଟା ଯେତେବେଳେ ସବୁଯାକ ପାଣି ପିଇଯିବ, ତାପରେ ମୁଁ ସେଇଥିରେ ଚିନିଟାକୁ ଆଡ଼୍ କରିଦେଉଛି। ଆଉ ଚିନିଟା ମେଲ୍ଟ ହେଇଗଲା ପରେ ଦେଖନ୍ତୁ, ଏଇଭଳିଆ ସିଲ୍କି ଟାଇପ୍ର ପୁରା ହେଇଗଲା। ଏବେ ସେଇଥିରେ ମୁଁ କ'ଣ କରିବି, ବହୁତ ସାରା ଘିଅ ପକାଇଦେବି। ମାନେ 100 ଗ୍ରାମ ସୁଜିରେ ଆପଣଙ୍କୁ 100 ଗ୍ରାମ ପାଖାପାଖି ଘିଅ ପକାଇବାକୁ ପଡ଼ିବ। ଆଉ ଘିଅଟାକୁ ହାଲକା ହାଲକା କରି ମିକ୍ସ କରିଦେବେ, ବାସ୍ ରେଡ଼ି ହେଇଯିବ ହାଲୁଆ।
ବର୍ତ୍ତମାନ ମୋର ଠାକୁରଙ୍କ ପୂଜାପୂଜି ସବୁ ଶେଷ, ଆଉ ସୁଜିର ହାଲୁଆ ବି ଭୋଗ ଦିଆହେଇଛି। ସୁନିମୁନ ପାଇଁ ଦୀପ ଲାଗିଯାଇଛି, ଅଖଣ୍ଡ ଦୀପ।
ଏଭଳିଆ ରହିଲା ସକାଳର ପୂଜା। ୟା ପରେ ପରେ ସୁନୁମୁନି ଖାଇ ପିଇକି ଯିବ। ତା ପାଇଁ ଟିକେ ବ୍ରେକଫାଷ୍ଟ କରିବି ମୁଁ ଆଳୁ ପରଟା। ଆଳୁ ପରଟା କିଛି ନାହିଁ, ନର୍ମାଲି ଖାଲି ପିଆଜ ଫୁଟଣ ଦେଇ ଭାଜିଦେବି, କିଛି ମସଲା ମସଲି ପଡ଼ିବନି। ଆଳୁ ପରଟା ଗୋଟେ କରିକି ତାକୁ କାଟିକି ପିଜା ଭଳିଆ ତାକୁ ଦେବି, ସେଇଟା ମୁଁ ସେୟାର କରିବି। ଟିକେ ରହିଯାଆନ୍ତୁ, ଆଉ ଟିକେ ମୁଁ ପୂଜାପୂଜି କରିସାରେ।
ଆଳୁ ପରଟାଟାକୁ ଯେହେତୁ ମୁଁ ଗୋଟେ UKG ଛୁଆ ପାଇଁ ବନଉଛି, ସେଇଥିପାଇଁ ମୁଁ ତାକୁ କମ୍ ମସଲାରେ ବନଉଛି। ତେଲ, ଫୁଟଣ, ପିଆଜ ଏସବୁକୁ ଭଜାଭଜି କରିଦେଇ ସାରିଲା ପରେ ହିଙ୍ଗୁ, ହଳଦୀ ପାଉଡ଼ର ଟିକେ ପକାଇଦେଲି, ତାକୁ ବି ହାଲକାସା ଭାଜି ନେଲି। ତାପରେ ଆଳୁ ସିଝାଟାକୁ ପକାଇଦେଲି, ଲୁଣ ଟିକେ ପକାଇକି ମିକ୍ସ କରିଦେଲି। ବାସ୍, ସେଇଟା ଷ୍ଟଫିଂ ପାଇଁ ରେଡ଼ି ହେଇଗଲା ଆଳୁ ମସଲା। ଏବେ ମୁଁ ରୁଟିଟାକୁ ଚକଟି ଦେଇଥିଲି, ଅଟାଟାକୁ ଚକଟି ଦେଇଥିଲି, ଆଳୁ ପୁର ଦେଇକି ତାକୁ ଏମିତି ନର୍ମାଲି ବେଲି ଦେବି, ଯେମିତି ପରଠା ବେଲା ହୁଏ। ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ବେଲୁଛି, ତ ଏଇଭଳିଆ ମୋତେ ପ୍ରୋବ୍ଲେମ୍ ଝେଲିବାକୁ ପଡ଼ୁଛି। ବାସ୍, ରେଡ଼ି ହେଇଗଲା ମୋର ଆଳୁ ପରଟା। ଆଉ ଏବେ ମୁଁ ତାକୁ କ'ଣ କରିବି, ଅଳ୍ପ ଟିକେ ଘିଅ ଦେଇକି ମୁଁ ତାକୁ କରିଦେଉଛି, କାରଣ ପେଟ ଖରାପ ହେବାର ଚାନ୍ସ ବି ଅଛି। ଟିକେ ଥଣ୍ଡା ହେଇଗଲା ପରେ ପରଟାଟା ମୁଁ ତାକୁ ଏମିତି କାଟିକି ରେଡ଼ି କରିଦେଇଛି, ଟିଫିନ୍ ବକ୍ସରେ ପୂରେଇ ଦେଇଛି। ବାସ୍, ତାର ସୁନିମୁନର ସ୍କୁଲ ବ୍ୟାଗ୍ ପାଇଁ ଟିଫିନ୍ ବକ୍ସ ପୁରା ରେଡ଼ି। ମୁଁ ଏବେ ତାକୁ ବ୍ୟାଗ୍ରେ ପୂରେଇ ଦେଉଛି, ବାସ୍।
ତ ଏଇ ଡ୍ରେସ୍ ପିନ୍ଧିକି ସୁନିମୁନ ଆଜି ଯାଉଛି ସ୍କୁଲ, କାରଣ ତାର 10 ଦିନ ପାଇଁ ତାର ୟୁନିଫର୍ମ ନାହିଁ। କହିଛନ୍ତି ବିନା ୟୁନିଫର୍ମରେ ଯିବାକୁ, ୱିଦାଉଟ୍ ୟୁନିଫର୍ମ। ତାପରେ ତାକୁ ମିଳିଯିବ ୟୁନିଫର୍ମ। ଆଉ ସୁନିମୁନର ସ୍କୁଲ ବ୍ୟାଗ୍ ଏଇଟା, ସେମାନଙ୍କ ସ୍କୁଲରେ ତ ଦେବେ, ବାସ୍ ଏଇଟା ଘରର ବ୍ୟାଗ୍, ସିଏ ନେଇକି ଯିବ ଘରର ବ୍ୟାଗ୍। ତାର ଗେଟଅପ୍ ରହିଲା ଏଇଭଳିଆ ଫ୍ରକ୍ ପିନ୍ଧିକି ଆଜି ମୁଁ ତାକୁ ଛାଡ଼ୁଛି। ସୁନିମୁନ ଗଲାବେଳେ ଖାଇକି ଯିବ, ସେଥିପାଇଁ ଦହି ଚିନି ଟିକେ ରଖିଛି, ବାହାରିଲା ବେଳେ ଖାଇକି ଯିବ। ଏବେ ବ୍ରେକଫାଷ୍ଟ ମୁଁ ତାକୁ ଟିକେ ସୁଜିର ହାଲୁଆ ଟିକେ ଦେଇଦେଉଛି। ସୁନିମୁନ ଟିକେ ହାଲୁଆ ଖାଇଦେଇ ବାହାରିବ। ଧନ, ଟିକେ ହାଲୁଆ ଖାଇଦେବୁ, ହେଲା?
ହାଲୁଆ, ହଁ।
ଖାଇଦେ। ଗୁଜୁରାତି ପଡ଼ିନି ଆଜି, ସେ ଭାବୁଛି ଗୁଜୁରାତି ପଡ଼ିଛି, ସେଇଥିପାଇଁ ମ୍ୟାଡ଼ାମ୍ ଆଉ ନ ଖାଆନ୍ତି। ଏଇଟା ରହିଲା ଘରର ବ୍ରେକଫାଷ୍ଟ। ଆଉ ସେଇଠି ଗଲେ ଗୋଟେ ବ୍ରେକ୍ ଅଛି ତାର, ବ୍ରେକ୍ରେ ସେ ଖାଇବ। ଆଳୁ ପରଟା ଦିଆହେଇଛି। ଆଉ ବାସ୍, ମୁଁ ରେଡ଼ି ହେବା ଟିକେ ବାକି ରହିଲା। ହାତ ଫାତ ଅସନା ମସନା ହେଇଛି ପୁରା, ଅଟା ଚକଟୁଥିଲି। ଖାଇଦେ ଧନ, ହେଲା? ସବୁ ଖାଇଦେଲୁ? ଖାଇଦେ। ବାସ୍, ମୋ ଝିଅ ପଳେଇବ ସ୍କୁଲ, ମୋତେ ଟିକେ ଭଲ ଲାଗୁନି, ଇମୋସନାଲ୍ ଆଜି ପୁରା, ଟିକେ ଭଲ ଲାଗୁନି। ମାନେ ସବୁବେଳେ ସୁନିମୁନକୁ ଛାଡ଼ିକି ରହିବା ଅଭ୍ୟାସ ହେଇନି, 3-4 ଘଣ୍ଟା ପାଇଁ ମୋତେ ଛାଡ଼ିକି ଯିବ, ଭଲ ଲାଗୁନି ଆକ୍ଚୁଆଲି। ଯାହା ହଉ, ଆପଣମାନଙ୍କ ବ୍ଲେସିଂସ୍ ଦରକାର। ଫାଷ୍ଟ ଡେରେ ତାର ସ୍କୁଲର, ମାନେ ସେ ଚାହୁଁଛି ଡକ୍ଟର ହେବ ବୋଲି। ଦେଖାଯାଉ, ଯାହା ଯେଉଁ ଭଳିଆ ପାଠ ପଢ଼ିବ, ଯାହା ତା କର୍ମଫଳ, ଭଗବାନଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କ ଆଶୀର୍ବାଦ ରହୁ, ଡକ୍ଟର ହେଇଯାଉ। ବାସ୍, ମୋ ଝିଅ ଆଜି ସ୍କୁଲ ଯିବ, ଛାଡ଼ି ଗୋଟେ କେମିତି ଭଲ ଲାଗୁନି। 3-4 ଘଣ୍ଟା ପାଇଁ ଭାବିଦେଲା ବେଳୁ ମୁଣ୍ଡ କ'ଣ ହେଇଯାଉଛି। ଛାଡ଼ିକି ଆକ୍ଚୁଆଲି କେବେ ରହିନି ତ, ସେଇଥିପାଇଁ ଟିକେ ଭଲ ଲାଗୁନି। ଆଉ ହଉ, ଏନିୱେ, ଖୁସିରେ ଖୁସିରେ ସେ ସ୍କୁଲ ଯାଉ। ସିଏ କିନ୍ତୁ ପୁରା ସୁପର ଏକ୍ସାଇଟେଡ଼, କାରଣ ସ୍କୁଲ ଯିବ, ଖାଇବ, ଲଞ୍ଚ ବକ୍ସ ନେଇକି ଯିବ, ବ୍ୟାଗ୍ ପକେଇକି ଯିବ, ସେ ଟିକେ ଏକ୍ସାଇଟେଡ଼ ଅଛି। କିନ୍ତୁ ୟୁନିଫର୍ମ ମିଳିଗଲା ପରେ ସେ ଆଉ ଟିକେ ସ୍କୁଲ ଗେଟଅପ୍ରେ ପଳେଇ ଆସିବ। ଆଉ ଚାଲି ତାକୁ ରେଡ଼ି କରେଇ ଦେଉଛି। ଖାଇଦେଲୁ ଧନ? ଦେଖା, ମମି ଖୁଆଇଦେବ। ଏ ଧନ, ଏ ଗୁଣ୍ଡୁଲି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବୁ, ହେଲା? ମମି ଫେସ୍ଟା ଧୋଇଦେବ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବୁ, ହେଲା? ଶିଶି ଲାଗିଲେ ଟିଚରଙ୍କୁ କହିବୁ, ହେଲା?
ହଁ।
ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିବି, ଚାଲ। ମୁଣ୍ଡିଆ ମାରିଦେଲୁ।
ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ପଳେଇବି, ପ୍ରଗତି ସ୍କୁଲ ପଳେଇବି।
ଆଉ ଯେଦେ କ୍ଲୋଜ୍ କରନା, ବାସ୍ ବାସ୍, ଥାଉ, ଚାଲ ଚାଲ ଚାଲ। ସୁନିମୁନର ସ୍କୁଲ ବ୍ୟାଗ୍ ରହିଲା, ମୁଁ ଏଟାକୁ ଧରି ଧରି ନେଇକି ଯିବି, କାରଣ ମୁଁ ତାକୁ ବ୍ୟାଗ୍ର ହେଭି ଯେଉଁ ଓଜନଟା ମୁଁ ତାକୁ ସିଏ ଝେଲୁ ମୁଁ ଚାହୁଁନି, ସେଥିପାଇଁ। ଚଲ।
କହିବି।
ଆଉ ମୋ ମାସ୍କଟା ଆଣିଲ ଟିକେ।
ମତେ ଡାକିବୁ।
ହୁଁ ହୁଁ।
ମମି, ବୋଉ, ମମି। ପ୍ରବଳ।
ନାଇଁ, କିଛି ହବନି, ଚାଲ।
କିଛି ହବନି।
ଆରାମସେ ଧନ।
ମମି, ମୁଁ
ସୁନିମୁନର ବ୍ୟାଗ୍ଟା ପକେଇକି ବର୍ତ୍ତମାନ ମୁଁ ରେଡ଼ି। ମୋ ପଛପଟେ ଅଛି ସୁନିମୁନର ବ୍ୟାଗ୍। ଗାଡ଼ି ପଳେଇ ଆସିଲେ, ଆମେ ଏବେ ଚାଲି ଚାଲି ଯିବୁ, କାରଣ ଏଇପଟେ ଆମର ସବୁ କାମ ହେଇଛି।
ନହେଲେ ସୁନିମୁନକୁ ଗାଡ଼ିରେ ନେଇକି ଛାଡ଼ି ଦେଇଥାନ୍ତୁ।
ମାସ୍କ ନିଅ।
ଏଠି ସବୁ କାମ ହେଇଛି, ସେଥିପାଇଁ ବାପ ଝିଅ ଦୁଇ ଜଣ ଯାକ ଆଗରେ ଆଗରେ ପୁରା ଦୌଡ଼ୁଛନ୍ତି। ଏ ରୁହ ଟିକେ ମୋ ପାଇଁ, ଆଗରେ କ'ଣ ପଳଉଛ? ଦେଖାଯାଉଛି, ଏଇଟା ହେଉଛି ସ୍କୁଲର ବ୍ୟାକ୍ ସାଇଡ଼୍ଟା। ଏପଟ ଏବେ ବନ୍ଦ ଅଛି, କିନ୍ତୁ ଖୋଲିଲା ବେଳକୁ, ଛୁଟି ହେଲା ବେଳକୁ ଏପଟ ଖୋଲିବ। ଗଲା ବେଳକୁ କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଏଣ୍ଟ୍ରି କରିବାକୁ ପଡ଼ିବ ନା କ'ଣ ଧନ? ମାସ୍କ ଦରକାର?
ମାସ୍କ ଦରକାର ନାହିଁ, ସ୍କୁଲ ଗଲେ ଦରକାର। ଏଇ ସବୁ ଗାଡ଼ି ପିନ୍ଧୁଛି ନା ପିଲାମାନେ ସବୁ।
ଚାଲ। ପ୍ରବଳ ଗହଳି ଆକ୍ଚୁଆଲି। ତ ଆକ୍ଚୁଆଲି ସୁନିମୁନକୁ ସ୍କୁଲରେ ଛାଡ଼ିକି ଆସିଲୁ। ଭଲ ଲାଗୁନି ଆକ୍ଚୁଆଲି, ମୁଁ ପଳେଇ ଆସିଲି। ଆଉ ମାନେ ମୋତେ ସେ ଗଲା ପରେ ପଛକୁ ଖାଲି ମୋତେ ଅନେଇ ଅନେଇକି ଗଲା। ଗାର୍ଡ଼ିଆନକୁ ଛାଡ଼ିଲେନି ଭିତରକୁ, ମାନେ ପଛକୁ ଖାଲି ଅନେଇ ଅନେଇ ଗଲା। ମାନେ ଭଲ ଲାଗୁନି, ମୁଁ ପଳେଇ ଆସିଲି। ଆଉ ମନେ ପଡ଼ୁଛି, କାନ୍ଦ ଲାଗିଲା ଏତେ ଜୋରେ, ମୁଁ ପଳେଇ ଆସିଲି ବାଧ୍ୟ ହେଇକି। ଆଉ ଦୁଇରେ ତାଙ୍କ ଗେଟ୍ ବି ବନ୍ଦ କରିଦେଲେ। ସୋ ଗାର୍ଡ଼ିଆନ୍ ମାନେ ଛିଡ଼ା ହେଇଛନ୍ତି, କିନ୍ତୁ ମାନେ ଜିନିଷଟା ନା ମୋ ଆଖିରୁ ଖାଲି ମାନେ ପାଣି ବୋହି ଚାଲିଲା। ମୋତେ ଭଲ ଲାଗିଲାନି, କମ୍ଫର୍ଟେବୁଲ୍ ଲାଗିଲାନି, ତ ପଳେଇ ଆସିଲି ମୁଁ। ସୁନିମୁନ ଆସିବ ଯାଇକି 12:30ରେ। 12:30ରେ ଆସିଲା ପରେ ତା ପାଇଁ କ'ଣ ରୋଷେଇ କରିଥିବି, ଖାଇବ। ଭଲ ଲାଗିଲାନି ଆକ୍ଚୁଆଲି। ମୋ ଝିଅ ମୋତେ ମାନେ ମୁଁ ଯେତେବେଳେ ତାକୁ ଛାଡ଼ିଲି, ମାନେ ପଛକୁ ଖାଲି ଅନେଇ ଅନେଇକି ମୋ ମୁହଁକୁ ଯେଉଁ ଗଲା, ମୋତେ ସେଇଟା ଭଲ ଲାଗିଲାନି ଟୋଟାଲି। ଖାଲି ମନେ ପଡ଼ୁଛି ତା କଥା। କେତେବେଳେ ଆସିବ କେଜାଣି। ମାନେ ଏଇଟା ମୁଁ ଭାବୁଛି ସମସ୍ତଙ୍କ ସହିତ ଏମିତି ହେଉଥିବ, ଛୁଆମାନଙ୍କୁ ସ୍କୁଲକୁ ଛାଡ଼ିଲେ। କିନ୍ତୁ ମୋ ମା ଯଦି ଥାନ୍ତା, ପଚାରିଥାନ୍ତି, ମୁଁ ଯେତେବେଳେ ଫାଷ୍ଟ ସ୍କୁଲ ଯାଇଥିଲି ତାର ଏମିତି ହେଇଥିଲା କି ନାହିଁ। ମାନେ ଗୋଟେ ନା ଇନସିକ୍ୟୋର ଟାଇପ୍ର ଫିଲ୍ ହୁଏ। ଆଉ ଦୁଇରେ ଛୁଆକୁ ମାନେ ଛାଡ଼ିବାର ଦୁଃଖ, ତାପରେ ଇନସିକ୍ୟୁରିଟିଜ୍ ଥାଏ ବି, ଏ ଦୁଇଟା ଜିନିଷ ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। 9ଟାରେ ସୁନିମୁନର ସ୍କୁଲ ଥିଲା, ତ ତାକୁ ଯାଇଥିଲୁ ଛାଡ଼ିବା ପାଇଁ। ତ ଟେନସନ୍ ଲାଗୁଛି ଆକ୍ଚୁଆଲି, ସେ ଶିଶି ମାଇଲେ କି ମାନେ ଟଏଲେଟ୍ ଯିବାକୁ ହେଲେ, ପାଣି ପିଇବାକୁ ହେଲେ କେମିତି କ'ଣ କହିବ, ସେଇ ଜିନିଷଟା ଟିକେ ମୋତେ ଟେନସନ୍ ଲାଗୁଛି। ମାନେ ଛୁଆ ଗୁଡ଼ାକୁ ସବୁ ଟାଣି ଟାଣିକି ଟାଣି ଟାଣିକି ଯେଉଁ ନେଇଗଲେ, ସେଇଟା ଟିକେ ମୋତେ ଭଲ ଲାଗୁନି। ମାନେ ବ୍ରଏଲର୍ କୁକୁଡ଼ା ଗାଡ଼ି ଯେତେବେଳେ ଆସେ, ଗାଡ଼ି ଭିତରୁ ବାହାର କରି ଯେମିତି ପୂରେଇ ଦିଅନ୍ତି ନା, ସେ ଯେଉଁ ପିଞ୍ଜରା ଭଳିଆ ହେଇଥାଏ ଦୋକାନୀମାନଙ୍କ ସାମ୍ନାରେ, ଦୋକାନ ସାମ୍ନାରେ, ତା ଭିତରେ ଯେମିତି ପୂରେଇ ଦିଅନ୍ତି ଛୁଆ ଗୁଡ଼ାଙ୍କୁ ସବୁ, ମାନେ ସେମିତି ଘୋଷାରି ଘୋଷାରି ନେଇଗଲେ। ଘୋଷାଡ଼ିକି ନୁହଁ, ମାନେ ନେଇଗଲେ। ଆଉ ବାପା ମାଆଙ୍କଠୁ ଅଲଗା କରି ଯେଉଁ ନେଇଗଲେ, ସେଇଟା ମୋତେ ଭଲ ଲାଗୁନି। ମନେ ପଡ଼ୁଛି ସୁନିମୁନ ଗଲାବେଳେ ନା, ମୁଁ ତାକୁ ଧରିକି ନେଇକି ଗଲି। ଖାଲି ସେମାନେ ଯେଉଁ ତାଙ୍କ ଆଇଆ ଯିଏ ଥାଏ, ସିଏ ନେଇକି ଗଲା ଧରିକି। ସୁନିମୁନକୁ ଗୋଟେ ହାତରେ ଧରିଥିଲା, ଆଉ ଗୋଟେ ହାତରେ ଆଉ ଜଣଙ୍କ ପିଲାକୁ ଧରିଥିଲା।
ମାନେ ସୁନିମୁନ ଗଲାବେଳେ ମୋତେ ଖାଲି ଏମିତି ପଛକୁ ଅନେଇ ଅନେଇକି ଗଲା। ବେଶୀ ଟେନସନ୍ ଲାଗୁଛି। ଆକ୍ଚୁଆଲି ସୁନିମୁନ ପାଣି ବେଶୀ ପିଏ, ଶିଶି କରେ, ମ୍ୟାକ୍ସିମମ୍ ଟାଇମ୍ ତାକୁ ଶିଶି ଲାଗେ। ସେଇଟା ଟିକେ ଟେନସନ୍ ଲାଗୁଛି, କ'ଣ କରିବ। ଓ।
ବହୁତ ସମୟ ପରେ ଟିକେ ନର୍ମାଲ୍ ଲାଗିଲା ମୋତେ, ଭଲ ଲାଗୁଛି। ଖାଇଲି ଆସିକି, ପଖାଳ ଥିଲା, ପଖାଳ ଭାତ, ଆଳୁ ଭର୍ତ୍ତା। ଯେଉଁ ସୁନିମୁନ ପାଇଁ ପରଟା ବନେଇଥିଲି, ସେ ଆଳୁ ଭର୍ତ୍ତା ଟିକେ ଥିଲା, ଖାଇଦେଲି। ଆଉ ଏବେ ମୋର ରୋଷେଇ ହେବ ଆମର ଲଞ୍ଚ, କାରଣ ସୁନିମୁନ ଆସିଲେ ଖାଇବ ସମସ୍ତେ, ଡାଡ଼ି ଖାଇବେ। ମୁଁ ତ ପଖାଳ ଖାଇଦେଇଛି, ଆଉ ଖାଇବିନି। ବାସ୍ ଖାଲି ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ପଡ଼ିକି, ଟମାଟୋ ପଡ଼ିକି ସେଇଟା ରସୁଣ ଫୁଟା ହେଇକି ହେବ। ବେସର ହେବନି, ବେସର ପକଉନି, କାରଣ ସବୁବେଳେ ମସଲା ଖାଇବାକୁ ଇଚ୍ଛା ନାହିଁ। ଆଉ ସେକେଣ୍ଡ କଥା ହେଉଛି, ଡାଡ଼ିଙ୍କର ଯେହେତୁ ଦେହ ଖରାପ, ତାଙ୍କୁ ବିଲକୁଲ ମନା କରାହେଇଛି ମସଲା ମସଲି ଖାଇବନି। ସେଇଥିପାଇଁ ବାସ୍ ସିମ୍ପଲ୍ ଖାଲି ସବୁ ଗୁଡ଼ାକ ସିଝେଇ ଦେବି, ରସୁଣ ଆଉ ଟିକେ ମେଥି ପତ୍ର ଦେଇକି ଫୁଟେଇ ଦେବି, ବାସ୍ ସଇଲା, ପ୍ଲେନ୍ ଖାଇବା ହେବ। ପାମ୍ପଡ଼ ଟିକେ ଛଣା ହେବ ଭାବୁଛି, ଦେଖିବା, ଏ ଟାଇପ୍ର ଖାଇବା ହେବ। ଚାଲି ରୋଷେଇ କରିବି।
ତ ସାଙ୍ଗମାନେ, ମୁଁ ଏଇ ଯେଉଁ ସଜନା ଛୁଇଁ ବଡ଼ି ଆଳୁ ବାଇଗଣ ତରକାରୀ କରୁଛି, ଏଥିରେ କିଛି ମ୍ୟାଜିକ୍ ନାହିଁ। ଟିକେ ହାଲକା ସା ଗରମ ପାଣିରେ ଲୁଣ ହଳଦୀ ପକାଇଦେଲି, କଟା ହେଇଥିବା ସଜନା ଆଳୁ ଆଉ କଟା ଟମାଟୋ ଗୋଟେ ପକାଇ ଦେଇଛି। ବାସ୍, ଏବେ ଏଟାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲେ କଟା ହେଇଥିବା ବାଇଗଣକୁ ପକାଇଦେବି, କାରଣ ନର୍ମାଲ ପାଣିରେ ବାଇଗଣଟା ପକାଇଲେ ଭଲ ଲାଗିବନି, କଇଁଥା ହେଇଯିବ। ଏବେ ବଡ଼ିଟାକୁ ଭାଜି ନେଉଛି ଆଉ ମୋର ସବୁ ସେ ଯେଉଁ ତରକାରୀଟା ପୁରା ସିଝିକି ରେଡ଼ି ହେଇଯାଇଛି। ବଡ଼ି ସହିତ ମୁଁ ଟିକେ କସୁରୀ ମେଥି ଭାଜି ଦେଇଥିଲି, ରସୁଣଟା ବି ଫ୍ରାଏ କରିଦେଇଛି ଫୁଟଣରେ। ଏବେ ତରକାରୀଟାକୁ ପକାଇଦେଲି, କସୁରୀ ମେଥି ବଡ଼ିଟାକୁ ପକାଇ ମିକ୍ସ କରିଦେବି। ରେଡ଼ି ହେଇଗଲା ମୋର ସିମ୍ପଲ୍ ସା ବଡ଼ି ଆଳୁ ବାଇଗଣ ତରକାରୀ।
ତ ଆମେ ଏବେ ଆଉଥରେ ଯାଉଛୁ ସୁନିମୁନକୁ ନେଇକି ଆସିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12:20, 12:30ରେ ତାର ସରିବ। ସେଇଠୁ ଯିବୁ ଟିକେ ମାର୍କେଟ ଆଣିବା ପାଇଁ ପରିବା। ଚାଲୁ ଦେଖିବା ସୁନିମୁନର ମୁଡ଼୍ କେମିତି କ'ଣ ଅଛି ଜଣା। ସେ ଶୋଇଛି, ଶୋଇଥାଉ କୁକୁରଟା, କାହିଁ ତ ଉଠୁ। ହଁ, ସେ ଶୋଉ। ତ ଆଜି ପରେ ଜଣା ପଡ଼ିଯିବ ଆକ୍ଚୁଆଲି ତା ମୁଡ଼୍ କେମିତି କ'ଣ ଅଛି, ଭଲ ଅଛି ଖରାପ ଅଛି। ଯଦି ଭଲ ଥିବ ଜଣାପଡ଼ିବ କି ସେ ପୁରା ଫୁଲ୍ ଏନ୍ଜୟ କରିଥିବ, ନହେଲେ ନାହିଁ ଜଣାପଡ଼ିଥିବ। ଯଦି ଖରାପ ଥିବ ଜଣାପଡ଼ିବ କି ସେ ଡରି ଯାଇଥିବ। ଆଉ ଦୁଇଟା ଭିତରୁ ଯାହା ଗୋଟେ ହେଇଥିବ। ଗାର୍ଡ଼ିଆନ୍ ମାନେ ପୁରା ଭର୍ତ୍ତି। यूकेजी का छुट्टी हो गया क्या?
जा सकते हैं।
अंदर आ सकते हैं?
उधर।
अच्छा। Ma'am, Akira. Akira. Akira bag, bag Dhana. Where is your bag?
ରଖିଛି।
Class, inside class I think. Bag, lunch box, water bottle.
Come here, come here.
तो बैग कहाँ धनो?
What? My mom.
Master. ଆସ ଆସ ଆସ। Come. Bag ଆଉ ଲଞ୍ଚ ବକ୍ସ ରଖିଛୁ ତ?
ବ୍ୟାଗରେ ରଖିଛି।
ଆଚ୍ଛା, ଭଲ ଲାଗିଲା?
ହଁ ମମି, କିଏ ମତେ ଫୋନ କଲା?
ଚାଲ ଯିବା।
ମତେ ଫୋନ
ତୁ ଶିଶି କରିବାକୁ କେମିତି ଗଲୁ?
ଏକୁଟିଆ ଗଲୁ ନା ନେଇକି ଗଲେ ଟିଚର? ନେଇକି ଗଲେ। ତମକୁ ଟିଚର ବାଡ଼େଇଲେ ଧନ? ଆଚ୍ଛା, ତମେ କାନ୍ଦୁଥିଲ? ଆଉ ମମି କି ଖୋଜିଛ ଧନ? ଆଚ୍ଛା, ଗୁଡ୍। ମମି ଆସିଲେ ସବୁବେଳେ ମମି ସାଙ୍ଗରେ ଯିବୁ, ହେଲା? ମମି ସାଙ୍ଗରେ ନହେଲେ ଡାଡି ସାଙ୍ଗରେ, ଓକେ? ମମି ସାଙ୍ଗରେ ଯେତେବେଳେ କ୍ଲାସ୍ ସରିଯିବ, ସେତେବେଳେ ମମି ସାଙ୍ଗରେ ନହେଲେ ଡାଡି ସାଙ୍ଗରେ ଯିବୁ, ହେଲା? ଏକା ଜମା ଯିବୁନୁ ଧନ, ଏକା ଯିବୁନୁ। ଏକା ଗଲେ ଭଲ ନୁହଁ। ମମି ଆସିବ ନହେଲେ ଡାଡି ଆସିବ, ହେଲା? ଆସିବ, ତୋତେ ନେଇକି ଯିବ, ହେଲା? ହଉ। ନିମୁନକୁ ଦେଇଥିଲି ପରଠା ଆଉ ଖଣ୍ଡେ ଛାଡ଼ିକି ଆସିଛି, ଏଇଠି ବସିକି ଖାଉଛି। ଭଲ ଲାଗିଲାନି ଧନ? ହଁ, ଖାଇଦିଅ ନେ। ଖାଇଦିଅ। ଛାଡ଼ିକି ଆସିଛି, ଖାଉଛି ବସି। ପିଇବା ଚାଲିଛି। ଖାଇବାରେ ଅଛି ଭାତ, ଡାଲି, ଆମ୍ବ ଆଉ ସଜନା ଛୁଇଁ ତରକାରୀ, ପ୍ଲେନ୍ ତରକାରୀ, ମସଲା ମସଲି କିଛି ପଡ଼ିନି। ତ ଏଇଟା ରହିଲା ଆଜିର ଖାଇବା, ଆଜିର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ସୁନିମୁନ ପାଇଁ ଫୁଲ୍ ଟୁ ଆଜି ଇମୋସନାଲ୍ ହେଇକି ଦିନଟା ଆମର ଗଲା। ସୁନିମୁନ, କେମିତି ଲାଗିଲା ଧନ ଆଜି ସ୍କୁଲରେ? ପୁରା ଝଡ଼ିକି କଳା ହେଇକି ପୁରା ଡାଙ୍ଗ ହେଇକି ଆସିଛି ଗୋଟେ ଦିନରେ। ହଉ, ଏନିୱେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye bye, love you all guys.